ପ୍ରଥମେ ପ୍ରଯୋଜିକା ପୂଜା ମ୍ୟାଡ଼ାମକୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ତତ୍ସହିତ ଗ୍ରାଣ୍ଡ ମହଲର ସମସ୍ତ କଳାକାର ଏବଂ ତାକୁ ଭଲ ପାଉଥିବା, ବୁକିଂ କରିଥିବା ପ୍ରତ୍ୟେକ ଯାତ୍ରା କମିଟି, ସମସ୍ତ ଦର୍ଶକମାନଙ୍କୁ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ନିଶ୍ଚିତ ରୂପରେ ଏ ସିଜିନ୍ ଆରମ୍ଭ ହେଇଛି। ଆମ ଓଡ଼ିଶାରେ ଯଦି ଆମେ ଦେଖିବା, ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି, କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ, ଏଠି ଅନେକ ଲୋକଙ୍କର ପେଟ ପାଟଣାର କଥା ମଧ୍ୟ। ତେଣୁ ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ଭଲ କଥା କି ଆଜିକା ସମୟରେ କିଛି ଲୋକଙ୍କୁ ନିଯୁକ୍ତି ଦେବା ଗୋଟେ ଛୋଟିଆ କଥା ନୁହେଁ। ଧନ୍ୟବାଦ ଦେବି ପୂଜାକୁ, ଏଇ ଛୋଟ ବୟସରେ ଗୋଟେ ଏତେ ବଡ଼ ଭାର କାନ୍ଧରେ ନେଇକି ଉତ୍ତୀର୍ଣ୍ଣ ହେବା। ଅଲରେଡ଼ି 2 ବର୍ଷ ସରିକି ତୃତୀୟ ବର୍ଷରେ ପଦାର୍ପଣ କରିଛନ୍ତି। ଆଉ ମୁଁ ଦେଖୁଥିଲି ବହୁତ ଭଲ ଭଲ ଷ୍ଟାର କାଷ୍ଟ, ଯେଉଁମାନଙ୍କର ନିଖୁଣ ଅଭିନୟ ଆମେମାନେ ଅଲରେଡ଼ି ଜାଣିଛୁ କି ଚଳଚ୍ଚିତ୍ର ଦୁନିଆରେ ଜଣେ ସକ୍ରିୟ ହିରୋ ମାମାଠୁ ଧରିକି ମଞ୍ଜୁ ପର୍ଯ୍ୟନ୍ତ ଅନ୍ୟମାନେ ସମସ୍ତଙ୍କୁ ମୁଁ ପର୍ସନାଲି ଜାଣିଛି, ଯେଉଁମାନେ ବହୁତ ଭଲ ଅଭିନୟ ମଧ୍ୟ କରୁଛନ୍ତି। ଆସନ୍ତୁ, ଆପଣମାନଙ୍କର ଅକୁଣ୍ଠ ଭଲ ପାଇବା ଦିଅନ୍ତୁ ଏବଂ କଳାକାରମାନଙ୍କର ଯେଉଁ ପରିଶ୍ରମ, ତାକୁ ଆମେମାନେ ଯଦି ଚେଷ୍ଟା କରିବା ତାଙ୍କ ମନୋବଳ ବଢ଼ାଇବା ପାଇଁ, ଯେଉଁଠି ବି ଗ୍ରାଣ୍ଡ ମହଲ ପଡ଼ୁଛି ସେ ପାଖାପାଖି ଆପଣମାନେ ସମସ୍ତେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଗୋଟେ ସଂସ୍ଥାକୁ ବଞ୍ଚେଇବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି। ମୁଁ କହିସାରିଛି ନା, ଏଇ ବୟସରେ ଯେଉଁମାନେ ଗୁଗୁଲ ଆଉ ଇନଷ୍ଟା ଫେସବୁକ୍ରେ ଲାଗିଛନ୍ତି, ସେ ଗୋଟେ ଏତେ ବଡ଼ ସଂସ୍ଥା କରିଛନ୍ତି ଯେ ମୁଁ କହିଲି କେବଳ ମନୋରଞ୍ଜନ କଥା ନୁହେଁ, ଏଠି ଗୋଟେ ଏତେ ବଡ଼ ସଂସ୍ଥା କରିଛନ୍ତି ଯେଉଁଠି କିଛି ଲୋକଙ୍କର ଦାନା ପାଣି କଥା ଚିନ୍ତା କରୁଛନ୍ତି। ଏଇଟା ଛୋଟିଆ କଥା ନୁହେଁ, ଏଇଟା ଗୋଟେ ବହୁତ ଭଲ ଷ୍ଟାର୍ଟଅପ୍ ମଧ୍ୟ। ତେଣୁ ମୁଁ ଦେଖୁଛି ନବବାବୁଙ୍କଠୁ ଧରିକି ଅନ୍ୟ ସମସ୍ତ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସମସ୍ତଙ୍କର ସହଯୋଗ ଅଛି। ଯେଉଁଠି ଏଭଳି ବ୍ୟକ୍ତି ବିଶେଷମାନଙ୍କର ସହଯୋଗ ଥାଏ, ସେଠି ସେ ପାର୍ଟି ନିଶ୍ଚିତ ରୂପରେ ବହୁତ ଭଲ କରିବ ଏବଂ ଭଲ କଳାକାର ଟିମ୍ ମଧ୍ୟ ଏଠି ଅଛନ୍ତି, ଭଲ ଲେଖକ, ଭଲ ଡାଇରେକ୍ଟର, ସମସ୍ତେ ଭଲ ଅଛନ୍ତି। ତେଣୁ ନିଶ୍ଚିତ ରୂପରେ ଗ୍ରାଣ୍ଡ ମହଲର ଗୋଟେ ଭଲ ଭବିଷ୍ୟତ ଆମେ ଆଶା ରଖିବୁ।
ଆପଣଙ୍କର ଆଶୀର୍ବାଦ ରହିବ?
ଆଜି ବୁଧବାର, ଆଜି ଆଶୀର୍ବାଦ ଦେଇଛି। ମୁଁ ଯିବା କଥା ବାହାରକୁ, ପୂଜାର ଏତେ ଭଲ ପାଇବା, ଏତେ ଇଏ ମୋତେ ଭିଡ଼ି ନେଇ ଆସିଛି ଏଠିକି।
ଖୁସି ତ ଅଛି ବହୁତ, ଆଉ ଭଗବାନଙ୍କର, ଦର୍ଶକମାନଙ୍କର, ସମସ୍ତ ମାନେ ଯେଉଁମାନେ ଗୁରୁଜନ, ସମସ୍ତଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛି ଯେମିତି ଏଇ ବର୍ଷଟି ଆମର ଭଲରେ ଭଲରେ କଟୁ ଆଉ ଆମେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବାରେ ଯେମିତି ଆମେ ଫେଲ୍ ନ ହଉ। ସମସ୍ତଙ୍କ ମନକୁ ଛୁଇଁ ଆମେ ସବୁଆଡ଼େ ଯେଉଁ ଜାଗାକୁ ଯାଉଛୁ, ମାନେ ଯିବୁ, ମାନେ ଆଗକୁ ସମସ୍ତଙ୍କ ମନକୁ ଛୁଇଁଲା ବେଳେ ଆମେ ତାଙ୍କ ମାନେ ପ୍ରୋଗ୍ରାମରେ ତାଙ୍କୁ ଏଣ୍ଟରଟେନ୍ କରୁ। ଯେମିତି ମାନେ ଏତିକି ଭଗବାନଙ୍କୁ ପ୍ରାର୍ଥନା ଯେ 200 ପରିବାର କେବେ ତାଙ୍କୁ ଭୋକିଲା ଶୋଇବାକୁ ନ ପଡ଼ୁ କି ତାଙ୍କ ଆଖିରେ କେବେ ଲୁହ ନ ଆସୁ। ଭଗବାନଙ୍କ ପାଖରେ ସେତିକି ପ୍ରାର୍ଥନା କି ଏତିକି ଆଶୀର୍ବାଦ କରନ୍ତୁ 200 ପରିବାରକୁ ଚଳେଇବା ପାଇଁ।
ଆପଣଙ୍କର ଅକାଳ ପରିଶ୍ରମ ଆମେ ଦେଖୁଛୁ, ଆପଣ ବହୁତ ପରିଶ୍ରମ କରୁଛନ୍ତି, ଖାଲି ପାଦରେ ବୁଲୁଛନ୍ତି, ଖାଲି ପାଦରେ ଦୌଡ଼ୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି। ଆଶାବାଦୀ ଅଛନ୍ତି ଆପଣ ସକ୍ସେସ୍, ମାନେ ଭଗବାନ ଆଶୀର୍ବାଦ କରିବେ?
ମୁଁ ବାସ୍ ଭଗବାନଙ୍କୁ ଏତିକି ଡାକୁଛି କି 200 ପରିବାର ଚଳିଯାଆନ୍ତୁ, ବାସ୍ ସେତିକି। ଆଉ ଆମେ ଯେଉଁ ଜାଗାକୁ ଯାଉଛୁ ସେଠି ଲୋକଙ୍କୁ ଏମିତି ନ ଲାଗୁ କି ଆମେ ଟିକେଟ୍ କିଣିକି ୱେଷ୍ଟ କଲୁ, ମାନେ ତାଙ୍କ ଯାହାହେଲେ ବି ପରିଶ୍ରମର ତାଙ୍କର ପଇସା, ମାନେ ଝାଳବୁହା ପଇସା, ତାଙ୍କୁ ଏଇଟା ଫିଲ୍ ନ ହଉ କି ଆମେ ଏଠି ଆସିକି ବହୁତ ବଡ଼ ଭୁଲ କଲୁ, ସେଇଟା ତାଙ୍କୁ ଫିଲ୍ ନ ହଉ। ଯେମିତି ତାଙ୍କୁ ଲାଗୁ କି ପଇସା ବସୁଲ ଏମିତି ଫିଲ୍।
ଅନୁସନ୍ଧାନ ନାଟକ କ'ଣ ରହିଛି?
ଆଜିର ଅନୁସନ୍ଧାନ ନାଟକ ଯେଉଁଟା ଦୀପକ ସାର୍ଙ୍କ ଦ୍ୱାରା ରଚନା କରାଯାଇଛି ଆଉ ନିର୍ଦ୍ଦେଶନା ଦିଆଯାଇଛି ସୁରେଶ ନାୟକ ଦ୍ୱାରା, କଙ୍କାଳ କାନ୍ଦୁଛି।
କ'ଣ ଅଛି ନାଟକ?
କଙ୍କାଳ କାନ୍ଦୁଛି।
ମୀରା ମା ଆସିଥିଲେ, ଆପଣଙ୍କୁ ଆଶୀର୍ବାଦ ଦେଲେ, କ'ଣ କହିବେ, କେତେ ସହଯୋଗ ହେବ ଆପଣଙ୍କୁ?
ମୀରା ମାଙ୍କୁ ମୁଁ ବହୁତ କଷ୍ଟରେ ତାଙ୍କୁ ମୁଁ ତାଙ୍କ ନମ୍ବର ଫମ୍ବର କଣ୍ଟାକ୍ଟ କଲେକ୍ଟ କରିକି ମୁଁ ତାଙ୍କୁ କଣ୍ଟାକ୍ଟ କରିଥିଲି, ପର୍ସନାଲି ଯାଇଥିଲି ବି ଦେଖା କରିବାକୁ। ଆଣ୍ଡ ତାଙ୍କର ଆଜି ବହୁତ ବହୁତ ହି ବିଜି ସିଡ୍ୟୁଲ୍ ଥିଲା, ମାନେ ରାଉରକେଲା ଯିବାର ଥିଲା, ତାପରେ ସକାଳେ ଏଠି ଆସିବାର ଥିଲା। ତାଙ୍କ ସେବେ କହୁଥିଲେ ତାଙ୍କ ଦେହ ବି ଭଲ ନାହିଁ। Thanks two ହର୍ କି ମାନେ ସିଏ ଏତେ ଦୂର ଆସିଲେ ଟାଇମ୍ ବାହାର କରିକି, ଏତେ ତାଙ୍କ ବିଜି ସିଡ୍ୟୁଲ୍ ଭିତରେ।